ଆମେରିକାରେ ବଦଳିଲା H-1B ଭିସା ନିୟମ। ଏଣିକି ନୂଆ ଆବେଦନ ପାଇଁ 90 ଲକ୍ଷ ଟଙ୍କା ଫି ଦେବାକୁ ପଡ଼ିବ। ଏବେ କେବଳ ଶୀର୍ଷ ଯୋଗ୍ୟ ବ୍ୟକ୍ତି ଏହି ଭିସା ପାଇଁ ଆବେଦନ କରିପାରିବେ। ଏ ସଂକ୍ରାନ୍ତ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। H-1B ଭିସା ଉପରେ ଟ୍ରମ୍ପ ବାର୍ଷିକ 1 ମିଲିୟନ ଡଲାର ବା 90 ଲକ୍ଷ ଟଙ୍କା ଶୁଳ୍କ ଲାଗୁ କରିଛନ୍ତି। ଟ୍ରମ୍ପଙ୍କ ନୂଆ ପଦକ୍ଷେପ ଦ୍ୱାରା ଭାରତୀୟଙ୍କ ପାଇଁ ଅଡୁଆ ବଢ଼ିବ। ଟ୍ରମ୍ପ କହିଛନ୍ତି, ଏହି ପଦକ୍ଷେପକୁ ଟେକ୍ନୋଲୋଜି ଶିଳ୍ପ ବିରୋଧ କରିବ ନାହିଁ, ସେମାନେ ବହୁତ ଖୁସି ହେବେ। H-1B ଭିସା ଉଚ୍ଚ ଦକ୍ଷ ଚାକିରି ପାଇଁ ସର୍ବୋତ୍ତମ ବିଦେଶୀମାନଙ୍କୁ ଆଣିବା ପାଇଁ ଉଦ୍ଦିଷ୍ଟ। ଆମେରିକାରେ IT କ୍ଷେତ୍ରରେ ସର୍ବାଧିକ H-1B ଭିସାଧାରୀ ରହିଛନ୍ତି। ଗତବର୍ଷ ଆମେରିକାରେ H-1B ଭିସାଧାରୀଙ୍କ ମଧ୍ୟରୁ 71% ଭାରତୀୟ ଥିଲେ। ସେହିପରି ଚୀନର 11.7% ନାଗରିକ ଏହି ଭିସା ପାଇଥିଲେ।
Historically, the employment-based green card program let in 281,000 people a year. And those people, on average, earned $66,000 a year on average, and they were five times more likely to go on assistance programs of the government. So we were taking in the bottom quartile, below the average American. It was illogical. The only country in the world that was taking in the bottom quartile. So what we are doing now is we are going to stop doing that. We're going to only take extraordinary people at the very top. Instead of people trying to take the jobs from Americans, they're going to create businesses and create jobs for Americans. And this program will raise more than $100 billion for the Treasury of the United States of America.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଠାଣି ନେଇଛନ୍ତି ଯେ ଭାରତକୁ କେଉଁ ବାଟେ ହେଲେ ଚାପ ପକାଇବାକୁ ହେବ ଏବଂ ତାହା ହିଁ ସେ କରୁଛନ୍ତି। ବର୍ତ୍ତମାନ ସମୟରେ H-1B ଭିସା ପାଇଁ 90 ଲକ୍ଷ ଟଙ୍କା ଫି, ଯୋଉଟାକି ଭାରତୀୟ ରହିଛନ୍ତି 70%ରୁ ଅଧିକ।
ନିହାତି, କାରଣ ଆମେରିକାର ପପୁଲେସନ ଯାହା ଅଛି, ସେଥିରେ ତାଙ୍କର ଯାହା ନିୟମ, ସେଥିରେ 65,000 plus 20,000 ପିପୁଲକୁ ସେ ଭିସା ଦେବେ, H-1B ଭିସା ଦେବେ, ଯୋଉମାନେ କି IT ସେକ୍ଟରରେ କୁହନ୍ତୁ, IITian କୁହନ୍ତୁ, ଯୋଉମାନେ ଯାଇକି କମ୍ପାନୀରେ ସେଠାରେ ଡ୍ରିମ୍ ପ୍ଲାନ୍ ଯୋଉ ତାଙ୍କର ଥାଏ, ବିଶେଷ କରି ଯୋଉଠି ଆପଣ କହିଲେ 70% ଇଣ୍ଡିଆନ ପିପୁଲ, ଯୋଉମାନେ କି ଗୋଟେ ଡ୍ରିମ୍ ରଖନ୍ତି ଯେ ଆମେ ଆମେରିକାନ କମ୍ପାନୀରେ ଯାଇକି ଚାକିରି କରିବୁ ବା ଏନଗେଜ ହେବୁ। ତେବେ H-1B ଭିସା ସେଇମାନଙ୍କ ପାଇଁ ପ୍ରୋଭାଇଡ କରାଯାଏ ଏବଂ ଯୋଉଥିରେ ନିୟମ ସେ ବର୍ତ୍ତମାନ ଲାଗୁ କରିବାର ନୂଆ ନିୟମର ଅର୍ଥ ହେଲା ଯେ ଯୋଉ ମାଗା ପଲିସି ତାଙ୍କର, ମେକ୍ ଆମେରିକା ଗ୍ରେଟ୍ ଏଗେନ ର ଯୋଉ ଏଜେଣ୍ଡା ହିସାବରେ ବର୍ତ୍ତମାନ ସେ ଆପଣ ଯେମିତି କହିଲେ, ଭାରତକୁ କିଛି ନା କିଛି ପଏଣ୍ଟରେ କ୍ଷତାକ୍ତ କରିବା ବା କୋଉଠି ନା କୋଉଠି ତାକୁ ଗୋଟେ ଡମିନେସନ ଲେଭେଲକୁ ନବା ପାଇଁ ଇମିଗ୍ରେସନ ପଲିସି କଥା କୁହନ୍ତୁ, ଟାରିଫ ପଲିସି କଥା କୁହନ୍ତୁ ବା ୱାର ପ୍ଲାନ କଥା କୁହନ୍ତୁ, ଯାହାକୁ ମୋଦି ୱାର କରିବା, ପ୍ରତ୍ୟେକ ଜାଗାରେ ସେ ଭାରତ ସହିତ ରିଲେସନସିପରେ ଗୋଟେ ଖଟାସ ତିଆରି କରୁଛନ୍ତି ଏବଂ ଏପଟେ କହୁଛନ୍ତି ଯୋଉ ପ୍ରେସ୍ ମିଟ୍ରେ, "India is our good friend, Narendra Modi is a good leader." କିନ୍ତୁ ଏଇ H-1B ଭିସାରେ ଯୋଉ 90 ଲାକ୍ସର କଥା ସେ କହୁଛନ୍ତି, ଏଥିରେ ଭାରତୀୟମାନଙ୍କ ପାଇଁ ନିହାତି ଯୋଉ ସ୍ୱପ୍ନ ଥିଲା, ସେଥିରେ ଗୋଟେ ପ୍ରକାର କଷ୍ଟକର ବ୍ୟାପାର ହେଇଯିବ ଯେ ସେମାନେ ଯାଇ ଯେମିତି ଏଲନ ମସ୍କ କମ୍ପାନୀରେ ଯେତିକି ବି ଇଣ୍ଡିଆନ ଚାକିରି କରୁଛନ୍ତି, ସମସ୍ତେ H-1B ଭିସା ଆଲଟ କରାଯାଇଛି ବା ପାଇଛନ୍ତି। କିନ୍ତୁ ଫର୍ଦର ଯୋଉମାନେ ଯିବା ପାଇଁ ଚାହୁଁଛନ୍ତି, IITian କୁହନ୍ତୁ ବା IT sector.
Sir, ଏଭଳି ଯଦି ପରିସ୍ଥିତି ଦେଖାଯାଏ, ଯେମିତି ଆପଣ କହିଲେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏପଟେ ଯେ ଭାରତ ଆମର ବନ୍ଧୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର ବନ୍ଧୁ, ତେବେ ଇଏ ସବୁ କରିବା ଦ୍ୱାରା କୋଉଠି ନା କୋଉଠି ବଡ ଶତ୍ରୁ, ଭାରତର ବଡ ଶତ୍ରୁ ଆମେରିକା ବୋଲି ବିବେଚନା କରାଯିବନି କି?
ଭାରତ ଯୋଉ ଟ୍ରେଡ ପାର୍ଟନରର ସମ୍ପର୍କ ଥିଲା, ତାହା ସେ ଭଲ ଭାବେ ଜାଣିଚାଲିଛି ଯେ ଆମେରିକା ବର୍ତ୍ତମାନ କୋଉ ମୋମେଣ୍ଟରେ ବି ହାତ ଛାଡିବ। ତେଣୁ ଏ ପ୍ରକାରର ରେପୋ ଯୋଉ ପ୍ରକାର କ୍ରିଏଟ କରିବାର ଆଶା କରୁଛି ମାଗା ପଲିସିକୁ ନେଇ ଆମେରିକା, ସେଥିରେ ସେ ସବୁ ଜାଗାରେ ବୁମେରାଙ୍ଗ ହେଇଛି, ବର୍ତ୍ତମାନ ମଧ୍ୟ ହେବାକୁ ଯାଉଛି। ତେଣୁ ଏ H-1B କଥା କୁହନ୍ତୁ, ଇମିଗ୍ରେସନ ପଲିସି କଥା କୁହନ୍ତୁ, ସବୁଥିରେ ଫେଲ ହେଇଛନ୍ତି। ତେଣୁ ବର୍ତ୍ତମାନ ଭାରତ ମୁଣ୍ଡ ନୁଆଇଁ ନାହିଁ ଏବଂ ଆଗକୁ ମଧ୍ୟ ସେ ତାର ମାର୍କେଟ ରେଡି କରି ରଖିଛି। ତେଣୁ ଏଇ H-1B ଭିସାର ମଧ୍ୟ ପ୍ରୋବ୍ଲେମ ଯୋଉ ପ୍ରଭାବ ଆମେ ଦେଖୁଛୁ, ଭାରତ ଉପରେ ପଡ଼ିବାର ସମ୍ଭାବନା କମ ରହିଛି, କାରଣ ଗ୍ଲୋବର ମ୍ୟାକ୍ସିମମ୍ କଣ୍ଟ୍ରିରେ ବର୍ତ୍ତମାନ ଆକ୍ସେପ୍ଟାନ୍ସ ରହିଛି ଭାରତ।
ପ୍ରଫେସର ବସା, କିନ୍ତୁ ବର୍ତ୍ତମାନ ସମୟରେ ୟାର ଉତ୍ତର କିଭଳି ଭାବରେ ଭାରତ ଦେବ, ଭାରତର ଆଭିମୁଖ୍ୟ ନେଇ କଣ ରହିବ, ଯେହେତୁ 70% ଲୋକେ ରହିଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ 90 ଲକ୍ଷ ଟଙ୍କା କରାଯାଇଛି H-1B ଭିସା ପାଇଁ, ତେଣୁ ଭାରତର କ'ଣ ପଦକ୍ଷେପ ରହିବ ଏହାକୁ ନେଇ, ନା ଭାରତ ସେଇଭଳି ଭାବରେ
ଦେଖନ୍ତୁ, ଆମେ ଦେଖିଥିଲୁ ଟାରିଫ ପଲିସିରେ ଯେତେବେଳେ 25% ପେନାଲ୍ଟି ଲଗେଇଥିଲେ, ଭାରତର ପଦକ୍ଷେପ ସିଧାସଳଖ ଥିଲା ମେକ୍ ଇଣ୍ଡିଆ ପଲିସି ଗୁରୁତ୍ୱ ଦେବା। ଠିକ ସେହିପରି ଭାବରେ H-1B ଭିସା ବାବଦରେ ଯୋଉ କଥା କାଲି ସେ ସାଇନ୍ କରିଛନ୍ତି ଯୋଉ ଫାଇଲ ଉପରେ, ଏଇଟା ଗୋଟେ ବହୁତ ବଡ ଚେଞ୍ଜେସ୍ ଏବଂ ଭାରତ ପାଇଁ ମଧ୍ୟ ହଠାତ୍ ଷ୍ଟେପ୍ ନେବା ପାଇଁ ଅଧିକ ସମୟ ଲାଗିବ। ତେଣୁ ଭାରତ ମଧ୍ୟ ଏହାର ପଦକ୍ଷେପ ବା ବିକଳ୍ପ ବ୍ୟବସ୍ଥା ନିହାତି ତିଆରି କରିବ, କାରଣ ଆମର ଇଣ୍ଡିପେଣ୍ଡେଣ୍ଟ ପଲିସିରେ we are the great. ଆମର ଇଣ୍ଡିପେଣ୍ଡେଣ୍ଟ ପଲିସିରେ କେହି ବି କାହାକୁ ଆମେ ଡମିନେସନ ଲେଭେଲରେ ଆମେ ରହିବୁ ନାହିଁ। ତେଣୁ ଏ କଥାରେ ମଧ୍ୟ H-1B ଭିସାର ଅଲ୍ଟର ନିହାତି ଚିନ୍ତା କରିବେ ଭାରତ ସରକାର ଆଗାମୀ ଦିନରେ।
ତ ବିକଳ୍ପ ଚିନ୍ତା କରିବ ଭାରତ ଏହାପରେ, କିନ୍ତୁ ଅତି ଶୀଘ୍ର ହୁଏତ ଭାରତ ପକ୍ଷରୁ କୌଣସି ସ୍ପଷ୍ଟତା ବା କୌଣସି କଥା ଆଭିମୁଖ୍ୟ ସାମ୍ନାକୁ ନ ଆସିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଭାରତ ନିହାତି ଭାବରେ ବିକଳ୍ପ ପାଇଁ ଚିନ୍ତା କରିବ। କିନ୍ତୁ ଏ ବଡ଼ କଥା ବର୍ତ୍ତମାନ ସମୟରେ ଆମେରିକା ତରଫରୁ କୁହାଯାଇଛି ଯେ H-1B ଭିସା ଯାହା ନିୟମ ରହିଛି ତାହା ପାଇଁ 90 ଲକ୍ଷ ଫି ଦେବାକୁ ପଡ଼ିବ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।